ଦଳ ଗଠନ ହେବା ପରଠାରୁ ବିଜେଡିରେ ନବୀନଙ୍କ ନିଷ୍ପତ୍ତି ଥିଲା ସର୍ବମାନ୍ୟ। ପ୍ରାୟ 25 ବର୍ଷ ଭିତରେ ଦଳୀୟ ଅସନ୍ତୋଷ ଓ କନ୍ଦଳ ଦମନ କରିବା ପାଇଁ ନବୀନ ହିଁ ସବୁବେଳେ କଠୋର ନିଷ୍ପତ୍ତି ନେଇ ଆସିଥାନ୍ତି। କିନ୍ତୁ ଏବେ କାହିଁକି ଦଳରେ ଶୃଙ୍ଖଳା କମିଟି ଗଠନ କରାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। କୁହାଯାଉଛି, ସାଧାରଣ ନିର୍ବାଚନରେ ପରାଜୟ ପରଠାରୁ ଦଳରେ ସର୍ବାଧିକ ମତଭେଦ, ଗୋଷ୍ଠୀ କନ୍ଦଳ ଓ ବିଶୃଙ୍ଖଳା ଲାଗି ରହିଛି, ଯାହାକୁ ଦମନ କରିବା ପାଇଁ ନବୀନ ଏଭଳି ଶୃଙ୍ଖଳା କମିଟି ଗଠନ କରିଛନ୍ତି।
ପ୍ରଥମ ଥର ପାଇଁ ବିଜେଡିରେ ଶୃଙ୍ଖଳା କମିଟି। ପୂର୍ବରୁ ସବୁ ଶୃଙ୍ଖଳାର ଛାଟ ଧରିଥିଲେ ନବୀନ। ଏବେ କାହିଁକି କମିଟିର ପଡ଼ିଲା ଆବଶ୍ୟକତା? ପ୍ରାୟ 25 ବର୍ଷରୁ ଅଧିକ ସମୟ ପରେ ବିଜେଡିକୁ ନିଜର ଶୃଙ୍ଖଳା କମିଟି ଗଠନ କରିବାର ଆବଶ୍ୟକତା କାହିଁକି ପଡ଼ିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2024 ସାଧାରଣ ନିର୍ବାଚନ ପରେ ଦଳ ଭିତରେ ଅସନ୍ତୋଷ, ଆକ୍ରୋଶ ଓ ବିଶୃଙ୍ଖଳା ନବୀନଙ୍କ ଚିନ୍ତା ବଢ଼ାଇ ଦେଇଛି। ଦଳୀୟ ସଂଗଠନକୁ ସଜାଡ଼ିବା ପାଇଁ ଗତବର୍ଷ ଅଗଷ୍ଟ ମାସରେ ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ରଖାଯାଇଥିବା ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କୁ ଶୃଙ୍ଖଳା କମିଟିରେ ରଖାଯାଇଛି। ଏଥିସହ ପ୍ରଦୀପ କୁମାର ଅମାତ, ଚନ୍ଦ୍ରଶେଖର ସାହୁ, ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ, ଲୋପାମୁଦ୍ରା ବକ୍ସିପାତ୍ର ଓ ଶାରଦା ପ୍ରସନ୍ନ ଜେନା ଏହି କମିଟିରେ ସଦସ୍ୟ ରହିଛନ୍ତି। ଦଳଗତ ଗଠନ ପରେ ପ୍ରଥମ ଥର ପାଇଁ ଏମିତି ଶୃଙ୍ଖଳାଗତ କମିଟି ଗଠନ ହୋଇଥିବା କୁହାଯାଉଛି। କମିଟିର ଅଧ୍ୟକ୍ଷ ଭାବେ କାହାରିକୁ ରଖାଯାଇ ନାହିଁ। ନବୀନ ଏହି କମିଟିର ଅଧ୍ୟକ୍ଷ ରହିପାରନ୍ତି। ବିଜେଡି ନେତା କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ, ଦଳରେ ଶୃଙ୍ଖଳାର ଆବଶ୍ୟକତା ରହିଛି।
ସମ୍ବିଧାନର ବିଧି ବ୍ୟବସ୍ଥା ରହିଛି ଏବଂ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଏ କମିଟି ଗଠନ କରାଯାଏ। ଦଳର ସୁପ୍ରିମୋ ଗଠନ କରିଛନ୍ତି ଏବଂ ତାର ପରିଚାଳନା କିଭଳି ଭାବରେ କରାଯିବ, ସେ ଇନଷ୍ଟ୍ରକ୍ସନ ପ୍ରକାର କାର୍ଯ୍ୟକ୍ରମ।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳରେ ସେମିତି କିଛି ବିଶୃଙ୍ଖଳିତ ଲୋକଙ୍କର ସ୍ଥାନ ବିଜୁ ଜନତା ଦଳ ନାହିଁ। ଏକଥା ମଧ୍ୟ ଅତୀତ ଦିନର କାର୍ଯ୍ୟକଳାପ ପ୍ରମାଣିତ କରୁଛି। ତେଣୁ ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳାକୁ ଗୁରୁତ୍ୱ ଦିଏ।
ପ୍ରତ୍ୟେକ ଦଳରେ ଅନୁଶାସନ ପାଇଁ ଗୋଟେ ଶୃଙ୍ଖଳା କମିଟି ଜରୁରୀ ଏବଂ ସେଥିପାଇଁ ଶୃଙ୍ଖଳା କମିଟି ଗଠନ ହେଇଛି। ଅନେକ ବରିଷ୍ଠ ନେତା ଅଛନ୍ତି, ସବୁ ଦଳରେ ଅଛି, ଏ ତ ବିଜେଡ଼ିରେ ରହିଲା।
ସାଧାରଣ ନିର୍ବାଚନରେ ଦଳ ପରାଜିତ ହେବା ସହ କ୍ଷମତାରୁ ହଟିବା ପରେ ବିଜେଡିରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ନିର୍ବାଚନ ପରାଜୟର ସମୀକ୍ଷା ପାଇଁ ଶଙ୍ଖ ଭବନରେ ଅନେକ ଥର ସମୀକ୍ଷା ବୈଠକ ବସିଥିଲା। ସବୁ ବୈଠକରେ ଦଳୀୟ ନେତାମାନେ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା ସହ ପାଣ୍ଡିଆନଙ୍କୁ ପରୋକ୍ଷରେ ଦାୟୀ କରିଥିଲେ। ସେ ସମସ୍ତ ସମୀକ୍ଷା ବୈଠକ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା। ରାଜ୍ୟସଭାରେ ୱାକଫ ବିଲ୍ ନେଇ ବିଜେଡିରେ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ତାକୁ ନେଇ ମଧ୍ୟ ବରିଷ୍ଠ ନେତାମାନେ ପ୍ରଶ୍ନ ଉଠାଇଥିଲେ। ରାଜନୀତି ସମୀକ୍ଷକଙ୍କ ମତରେ କ୍ଷମତାରେ ଥିବାବେଳେ ଦଳରେ କେବଳ ନବୀନଙ୍କ ନୀତି ନିୟମ ସର୍ବମାନ୍ୟ ଥିଲା। ପ୍ରତ୍ୟେକ ନେତା କହୁଥିଲେ ବିଜେଡି ଏକ ଶୃଙ୍ଖଳିତ ଦଳ। ବିଜେଡି କ୍ଷମତାରୁ ଚାଲିଯିବା ପରେ ଅଧିକାଂଶ ନେତା ଅଭିଯୋଗ କରୁଛନ୍ତି ଯେ ଦଳରେ ଆଉ ଶୃଙ୍ଖଳା ନାହିଁ। ଏହି କମିଟି ଶୃଙ୍ଖଳା ଆଣିବା ବଦଳରେ ଭିନ୍ନ ମତ ରଖୁଥିବା ନେତାଙ୍କୁ ନାଲି ଆଖି ଦେଖାଇବ।
ମୁଁ ଭାବୁଛି ଏତେ ଏବେ ଅନୁଭବ କଲେ କ୍ଷମତାରୁ ଚାଲିଯିବା ପରେ ସେ ଶୃଙ୍ଖଳା ଟିକେ ନାହିଁ। ତ ନ୍ୟାଚୁରାଲି ଯେଉଁମାନେ ଟିକେ ଭିନ୍ନ ମତ ପ୍ରକାଶ କରିବାକୁ ଚାହୁଁଛନ୍ତି, ଅଣନିଶ୍ୱାସ ଯେଉଁମାନେ ହେଇଗଲେଣି, ସେମାନେ ତ ନିଶ୍ଚୟ ମତ ଦେବେ। ମତ ଦେଲା ବେଳକୁ ତେଣୁ ଗାରେ ମତ ଦେଇକି କ'ଣ ଦେଲେଣି, ତେଣୁ ଶୃଙ୍ଖଳା କମିଟି କର, ଦଳୁ ବାହାର କରିଦେବୁ।
ସାଂଗଠନିକ ପୁନର୍ଗଠନ ଓ ଦଳୀୟ ପରିଚାଳନାକୁ ନେଇ ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ନେତା ଅସନ୍ତୋଷ ଜାହିର କରୁଛନ୍ତି। ଏସବୁ ନେତାଙ୍କୁ କିଭଳି ମ୍ୟାନେଜ କରିବ ଶୃଙ୍ଖଳା କମିଟି, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।